କ'ଣ ଆପଣଙ୍କୁ ମିଳୁଛି ଏହିସବୁ ସଂକେତ? ତେବେ ଜାତକରେ ରହିଛି ଅଶୁଭ ଯୋଗ। ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ଗ୍ରହ ଅଶୁଭ କିମ୍ବା ବିପରୀତ ଘରେ ରହିଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର ସମସ୍ୟା ଅଧିକ ବଢ଼ିଯାଇଥାଏ। କାରଣ ଅଶୁଭ ଗ୍ରହ ଜାତକରେ ବିପରୀତ ପ୍ରଭାବ ପକାଇଥାଏ। ଏହାଦ୍ୱାରା କିଛି ସଂକେତ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ରାହୁ ଅଶୁଭ ହୋଇଥାନ୍ତି, ତେବେ ସେହି ବ୍ୟକ୍ତିମାନଙ୍କୁ କିପରି ସଂକେତ ମିଳିଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଘରର ଆଖପାଖରେ ମରିଯାଇଥିବା ସାପ କିମ୍ବା ଝିଟିପିଟି ଦେଖାଯାଏ, ତେବେ ଏହା ରାହୁ ଅଶୁଭ ହେବାର ସଂକେତ ଦେଇଥାଏ। ଯଦି ଘରର କୌଣସି ପାଳିତ ପଶୁ କିମ୍ବା ପକ୍ଷୀ ହଠାତ୍ ଚୁପ୍ ହୋଇଯାଆନ୍ତି ବା ମୃତ୍ୟୁବରଣ କରନ୍ତି, ତେବେ ଏହା ମଧ୍ୟ ରାହୁ ଅଶୁଭ ହେବାର ସଂକେତ। ହଠାତ୍ ଯଦି ଆପଣ କୌଣସି କଥା ଭୁଲିଯାଆନ୍ତି ଏବଂ ଆପଣଙ୍କ ସ୍ମରଣ ଶକ୍ତି ଦୁର୍ବଳ ହୋଇପଡ଼େ, ତେବେ ଏହାଦ୍ୱାରା କୁଣ୍ଡଳୀରେ ରାହୁ ଖରାପ ଚାଲିବାର ସଂକେତ ମିଳିଥାଏ। ପରିବାରରେ ବାଦ ବିବାଦ ଲାଗି ରହିଲେ କିମ୍ବା ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପରସ୍ପରଙ୍କ ମଧ୍ୟରେ ଝଗଡ଼ା ଲାଗିବା ଦ୍ୱାରା ରାହୁ ଅଶୁଭ ହେବାର ସଂକେତ ମିଳିଥାଏ। ନଖ ଏବଂ ମୁଣ୍ଡର କେଶ ହଠାତ୍ ଝଡ଼ିବାକୁ ଲାଗିଲେ ଜାତକରେ ରାହୁ ଅଶୁଭ ଘରେ ଥିବାର ସଂକେତ ମିଳିଥାଏ।